ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପଣା ସଂକ୍ରାନ୍ତିକୁ ଠେକି ବସା ସଂକ୍ରାନ୍ତି କୁହାଯାଏ ଆଉ ସେହି ଦିନଠାରୁ ଚଉରା ମୂଳରେ ଠେକିରେ ପାଣି ଦିଆଯାଇଥାଏ। ବାବା ନୂଆଇ ମିଶିକି ଚଉରାରେ ତ ଠେକି ବାନ୍ଧିଦେଲେ। ଏପଟେ ମୁଁ ପଣା ପାଇଁ ଭୋଗ ଆଉ ସବୁ ଜିନିଷ ସଜାଡ଼ିକି ରଖିଦେଇଛି। ଆମ ନୂଆ ଆଈଙ୍କର ପୂଜା ପାଠରେ ଭାରି ଆଗ୍ରହ, ହେଲେ ଏବେ ସେ ଆଉ ପାରୁନାହାନ୍ତି। ସେଥିପାଇଁ ମୋତେ ସବୁ କିଛି ବତେଇ ଦଉଛନ୍ତି ଆଉ ମୋ ସହିତ ମିଶିକି ସବୁଥିରେ ସାହାଯ୍ୟ କରୁଛନ୍ତି। ନୂଆ ଆଈ ଆଉ ମୁଁ ମିଶି ବୃନ୍ଦାବତୀ ମାଙ୍କୁ ନୂଆ ଲୁଗା ପିନ୍ଧେଇ ଫୁଲ ଚନ୍ଦନ ଦେଇକି ସଜେଇ ଦେଇଥିଲୁ। ତାପରେ ମୁଁ ଚଉରା ମୂଳରେ ବନ୍ଧା ଯାଇଥିବା ଠେକିରେ ପାଣି ଦେଇଥିଲି। ତାପରେ ପୂର୍ବରୁ ସଜାଡ଼ି ରଖିଥିବା ଛତୁ ପଣାକୁ ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲି। ଧୂପ ଦୀପରେ ବନ୍ଦାପନା କରି ମା ବୃନ୍ଦାବତୀଙ୍କ ପାଖରେ ମୁଣ୍ଡିଆଟି ମାରିଥିଲି। ଚଉରା ପୂଜା ସରିବା ପରେ ଦାଣ୍ଡରେ ମଧ୍ୟ ପଣା ଦିଆଯାଇଥିଲା। ବାଲିରେ ମନ୍ଦାଟିଏ କରି ସିନ୍ଦୁର ଚନ୍ଦନ ଦେଇ ଫୁଲ ଦେଇ ସଜେଇ ସାରିଲା ପରେ ସେଠି ମଧ୍ୟ ପଣା ଦେଇ ପୂଜା କରିଥିଲି। ଆମ ଆଈ ଆଉ ମା ମାନେ ତ ଏଇସବୁ ପୂଜା ପାଠ ଯୁଗ ଯୁଗ ହେଲା କରି ଆସୁଛନ୍ତି, ହେଲେ ମୋ ପାଇଁ ଏସବୁ ନୂଆ ଥିଲା। ତାଙ୍କର ପରପିଢ଼ି ଭାବେ ତାଙ୍କଠୁ ଏସବୁ ପୂଜା ପାଠ ଶିଖି ମୁଁ ମଧ୍ୟ ଆମ ଓଡ଼ିଆ ସଂସ୍କୃତିକୁ ଆଗେଇ ନେବି। ରହୁଛି, ନମସ୍କାର।